ରେଞ୍ଜରଙ୍କ ରୋମାନ୍ସ ଅଫିସ ଭିତରେ ବାଲେଶ୍ୱର କୁଲଡିହା ରେଞ୍ଜ ଅଫିସରଙ୍କ ରୋମାନ୍ସ ନେଇ ଚର୍ଚ୍ଚା। ଆଉ ଏକ ଚର୍ଚ୍ଚା ତାଙ୍କ ଭାଇରାଲ ଭିଡିଓକୁ ନେଇ। ଏହି ଭିଡିଓରେ କୁଲଡିହା ରେଞ୍ଜ ଅଫିସର ନିଜ ଅଫିସର ଜଣେ ଫରେଷ୍ଟ ଗାର୍ଡଙ୍କ ସହ ରୋମାନ୍ସ କରୁଥିବା ଦେଖିବାକୁ ମିଳିଛି। ସେହି ଭାଇରାଲ ଭିଡିଓର ସାମାନ୍ୟ କିଛି ଅଂଶ ଆମେ ଟିଭି ପରଦାକୁ ଆଣିଛୁ, କାରଣ ଭାଇରାଲ ଭିଡିଓରେ ଯାହା ସବୁ ଘଟିଛି ତାହାକୁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଦେଖାଇ ପାରିବ ନାହିଁ। ତେଣୁ ଆମେ ଯେତିକି ଦେଖାଉଛୁ, ତାପରେ କ'ଣ ସବୁ ଘଟୁଥିବ ଦର୍ଶକ ନିଶ୍ଚୟ ଅନୁମାନ କରିପାରୁଥିବେ। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆମ ପ୍ରତିନିଧି କଥା ମଧ୍ୟ ହୋଇଥିଲେ, ଯାହାକୁ ସେ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଛନ୍ତି। କିନ୍ତୁ ପ୍ରତିନିଧିଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଯଦି ଭିଡିଓରେ ସେ ନିଜେ ଚରିତ୍ର ନୁହନ୍ତି, ତେବେ ଆମ ପ୍ରତିନିଧିଙ୍କ ସହ କାହିଁକି ଦେଖା ହେବାକୁ ଚାହୁଁଛନ୍ତି? ଆଉ କ'ଣ ଏହାର ମତଲବ?
ହାତରୁ ମଦ ଗ୍ଲାସ୍ ଧରିକି ତାକୁ ଯେଉଁ ଟାଣୁଛନ୍ତି, ଏଇଟା ରୋମାନ୍ସ ନୁହେଁ, ଏଇଟା ଡର ଡରେଇକି। ଯେହେତୁ ସେ ସିନିୟର ଅଫିସର ଅଛନ୍ତି, ଇଏ ଜୁନିୟର ଅଛି, ତା ଘର ସ୍ଥିତି କ'ଣ ଥିବ, ତା ଫ୍ୟାମିଲି ମେମ୍ବର ତା ଉପରେ ଡିପେଣ୍ଡ କରିଥିଲେ, ସେ କହିପାରୁନି, ସମସ୍ତଙ୍କ ଭିତରେ ସେ ସାହସ ବି ନଥାଏ, ତ ହେଇପାରେ ସେ ଡରର ସେ ଫାଇଦା ନେଉଥିବେ। ଏମିତି କେତେଟା ଆହୁରି ନିଜର ଷ୍ଟାଫ୍ ସାଙ୍ଗରେ ସେ କରିଥିବେ। ଏ ଗୋଟେ ଭିଡ଼ିଓ ଆସିଲା, ସେ ଭିଡ଼ିଓ ଗୁଡ଼ା ଆମ ଆଖିକୁ ଆସିପାରୁନି। ଏଇଟା ଗୋଟେ ବ୍ୟକ୍ତିଗତ ଚରିତ୍ର ଅଛି।
ଯେଉଁଠି ଗୋଟେ ନାରୀ ପ୍ରତି ଅସଦାଚରଣ ହେଉଛି, ଦେଖନ୍ତୁ ଗୋଟେ ପରିସ୍ଥିତି ଏମିତି ଯେଉଁ ଗୋଟେ ଝିଅଟା ବାହାରିକି ଚାକିରି କରିବାକୁ ଯାଉଛି, ଯଦି ନିଜେ ସେ ଜାଗାରେ କାର୍ଯ୍ୟାଳୟରେ ସୁରକ୍ଷିତ ନ ରହିବ, ତାହେଲେ କ'ଣ କେଉଁ ବାପା ମା ତା ଝିଅଟିକୁ ଛାଡ଼ିବାକୁ, ଚାକିରି କରିବାକୁ ବାହାରକୁ ଛାଡ଼ିବାକୁ ରାଜି ହେବେ କି? ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ ଯେ ଭାରତ ସୁନାର ସ୍ୱପ୍ନ ନାରୀଙ୍କୁ ନେଇକି, ଏ କ'ଣ ବାସ୍ତବ ରୂପ ନେବ କି?